ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ବାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ କରୋନା ମହାମାରୀ ପରିସ୍ଥିତିରେ ଚଳିତ ଶିକ୍ଷାବର୍ଷରେ ପିଲାମାନେ କିଭଳି ନିଜକୁ ପରୀକ୍ଷା ନିମନ୍ତେ ପ୍ରସ୍ତୁତି କରାଇ ପାରିବେ, ତା'ର ଯୋଜନା ବା ସିଲାବସ୍ର ପାଠ୍ୟକ୍ରମକୁ କିଭଳି କରାଯାଇପାରିବ, ସେଥିନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଯଥାରୀତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁସାରେ ମାଟ୍ରିକ ସିଲାବସ୍ର ସମ୍ପୂର୍ଣ୍ଣ ସିଲାବସ୍ରୁ 30% ପାଠକୁ କମେଇ ଦିଆଯାଇଛି, ଯାହାକି ପିଲାମାନଙ୍କୁ ବୋର୍ଡ଼ ପରୀକ୍ଷା ନିମନ୍ତେ ପ୍ରସ୍ତୁତି ହେବାର ଆବଶ୍ୟକ ହେବ ନାହିଁ। ତେବେ ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା ସେଇ ମାଟ୍ରିକ ସିଲାବସ୍ରେ କେଉଁ କେଉଁ ପାଠ ସବୁ କଟିଛି, କେଉଁ କେଉଁ ପାଠ ସବୁ ବାଦ ପଡ଼ିଛି, ଯାହାକି ଚଳିତ 2020-21 ଶିକ୍ଷାବର୍ଷରେ ପିଲାମାନଙ୍କ ବୋର୍ଡ଼ ପରୀକ୍ଷା ନିମନ୍ତେ ପ୍ରସ୍ତୁତି ହେବାକୁ ପଡ଼ିବ ନାହିଁ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଏବଂ ଯେଉଁ ସବୁ ବିଷୟ ପାଠ ସବୁ ଆଲୋଚନା କରାଯାଉଛି ତାକୁ ନିଜ ବହିରେ ମଧ୍ୟ ଲିପିବଦ୍ଧ ବା ଚିହ୍ନିତ କରିନିଅନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଟପିକ୍ ଆରମ୍ଭ କରିବା ଯେ ମାଟ୍ରିକ ସିଲାବସ୍ର 30% ପାଠ କ'ଣ କ'ଣ ସବୁ ବାଦ ପଡ଼ିଛି ବା କମିଛି ଏଇ 2020-21 ଶିକ୍ଷାବର୍ଷ ନିମନ୍ତେ। ବର୍ତ୍ତମାନ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ମାନେ ସାହିତ୍ୟ ସିନ୍ଧୁ ବହିରେ ଥିବା କେଉଁ କେଉଁ ଟପିକ୍ ବା ପାଠକୁ ପରୀକ୍ଷା ନିମନ୍ତେ କମେଇ ଦିଆଯାଇଛି କରୋନା କଟକଣା ଯୋଗୁଁ। ତେବେ ସାହିତ୍ୟ ସିନ୍ଧୁ ବହିରେ ସର୍ବମୋଟ 6ଟି ପଦ୍ୟ ଥିଲା। ସେଥିମଧ୍ୟରୁ 2ଟି ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି, ଜାଗବନ୍ଧନ ହରା, ଏଇ 2ଟି ପଦ୍ୟକୁ ବାଦ ଦିଆଯାଇଛି। ତାପରେ 5ଟି ଗଦ୍ୟ ଥିଲା। ସେଇ 5ଟି ଗଦ୍ୟ ମଧ୍ୟରୁ ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା, ଏ 2ଟି ଗଦ୍ୟକୁ ମଧ୍ୟ କମେଇ ଦିଆଯାଇଛି। ତାପରେ ଆମର 3ଟି ଗଳ୍ପରୁ ଗୋଟିଏ ଗଳ୍ପ କାଳର କପୋଳ ତଳେ, ଏଇ ଗପଟିକୁ ମଧ୍ୟ ବାଦ ଦିଆଯାଇଛି। ତାପରେ ଆମର 2ଟି ଏକାଙ୍କିକାରୁ ଗୋଟିଏ ଏକାଙ୍କିକା ଫଲ୍ଗୁକୁ କଟେଇ ଦିଆଯାଇଛି। ତାପରେ ମାଧ୍ୟମିକ ବ୍ୟାକରଣ ବହିରୁ ରୂଢ଼ି ଓ ଲୋକବାଣୀ ପାଠଟିକୁ ମଧ୍ୟ ବାଦ ଦିଆଯାଇଛି। ତେବେ ଇଏ ଥିଲା ସାହିତ୍ୟ ବିଷୟର 30% କମିଥିବା ପାଠ୍ୟକ୍ରମ। ତାପରେ ବର୍ତ୍ତମାନ ଆଲୋଚନା କରିବା ଆମେ ସେକେଣ୍ଡ ଲାଙ୍ଗୁଏଜ୍ ମାନେ ଇଂଲିଶରେ କେଉଁ କେଉଁ ଟପିକ୍କୁ ସବୁ କମ୍ କରି ଦିଆଯାଇଛି। ତେବେ ଆମର ଡିଟେଲ୍ଡ ଟେକ୍ସଟ ମାନେ ପ୍ରୋଜ୍ରୁ the flower school, air pollution, a hidden menace, school's good bye, এই ତିନୋଟି ପ୍ରୋଜ୍କୁ କମେଇ ଦିଆଯାଇଛି ସିଲାବସ୍ରୁ, ଯାହାକି ପରୀକ୍ଷାରେ ଆସିବ ନାହିଁ। ତାପରେ ଆମର ଯେଉଁ ଷ୍ଟୋରି ମାନେ ନନ୍ ଡିଟେଲ୍ଡ ପାଠ ସବୁ ଥିଲା, ସେଥିମଧ୍ୟରୁ a grain as big as a hen's egg ୟାକୁ କଟେଇ ଦିଆଯାଇଛି। ତାପରେ ଗ୍ରାମାର ବୁକ୍ରୁ tense revisited, non finite verbs forms, phrasal verbs, ଏଇ ତିନୋଟି ଟପିକ୍କୁ ମଧ୍ୟ ବାଦ ଦିଆଯାଇଛି। ତାପରେ ଆମେ ଆଲୋଚନା କରିବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ହିନ୍ଦୀରେ କେଉଁ ସବୁ ପାଠକୁ ବାଦ ଦିଆଯାଇଛି। ହିନ୍ଦୀରେ ପଦ୍ୟରେ ଥିବା କାଣ୍ଟେ କମ୍ ସେ କମ୍ ମତ ବୋ, ଏଇ ପଦ୍ୟଟିକୁ ବାଦ ଦିଆଯାଇଛି। ତାପରେ ଗଦ୍ୟ ବିଭାଗରୁ ବୋଧ, ଗିଲ୍ଲୁ, ଏ ଦୁଇଟି ଗଦ୍ୟକୁ କମେଇ ଦିଆଯାଇଛି। ତାପରେ ବ୍ୟାକରଣ ବହିରେ ଥିବା ରୂପ ବିଚାର, ବାକ୍ୟ ବିଚାର, ଅନୁବାଦ, ଅପଠିତ ପାଠ, ଏହି ଚାରୋଟି ବ୍ୟାକରଣ ପାଠକୁ ମଧ୍ୟ କମେଇ ଦିଆଯାଇଛି। ତାପରେ ଆଲୋଚନା କରିବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟରେ କେଉଁ ସବୁ ପାଠକୁ କମେଇ ଦିଆଯାଇଛି। ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର ଗଦ୍ୟ ମଧ୍ୟରୁ ଦୁଇଟି ଗଦ୍ୟ ବକକୁଳିର କଥା, ଭୌତିକଂ ପର୍ଯ୍ୟାବରଣମ୍, ଏ ଦୁଇଟି ଗଦ୍ୟକୁ ବାଦ ଦିଆଯାଇଛି। ଏବଂ ପଦ୍ୟ ବିଭାଗରୁ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଏହି ପାଠଟିକୁ ମଧ୍ୟ ବାଦ ଦିଆଯାଇଛି। ତାପରେ ଅନୁଚ୍ଛେଦ ଯେଉଁ ସବୁ ପାଠ ଥିଲା ସେଥିରୁ ସର୍ବଂସହା, କିଂ ଫଳମସ୍ତି ଦାନସ୍ୟ, ଯଶ ଦେହେ ନ ଜୀବତି, ଏ ତିନୋଟି ଅନୁଚ୍ଛେଦକୁ ବାଦ ଦିଆଯାଇଛି। ତତ୍ପରେ ବ୍ୟାକରଣ ବହିରେ ଥିବା ସମାସ, ଦ୍ୱିଗୁହୁ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ଏହି ତିନୋଟି ପାଠକୁ କମ୍ କରିଦିଆଯାଇଛି। କୃଦନ୍ତ ପାଠରୁ ତିନ କୃଦନ୍ତକୁ ମଧ୍ୟ ବାଦ ଦିଆଯାଇଛି। ତେବେ ଇଏ ଥିଲା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟରେ କମିଥିବା ପାଠ ବିଷୟରେ ଆଲୋଚନା। ବର୍ତ୍ତମାନ ଆଲୋଚନା କରିବା ଗଣିତ ମ୍ୟାଥମେଟିକ୍ସରେ କେଉଁ ସବୁ ପାଠକୁ ବାଦ ଦିଆଯାଇଛି। ତେବେ ମ୍ୟାଥମେଟିକ୍ସରେ ଥିବା ପ୍ରଥମ ଅଧ୍ୟାୟର 1.6 ଅଣ ସରଳ ରୈଖିକ ସହ ସମୀକରଣ, 1.7 ଅଣ ସରଳ ରୈଖିକ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ। ପ୍ରଥମ ଅଧ୍ୟାୟର ଏଇ ଦୁଇଟି ଟପିକକୁ ବାଦ ଦିଆଯାଇଛି। ତାପରେ ଦ୍ୱିତୀୟ ଅଧ୍ୟାୟରେ ଥିବା ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ ମଧ୍ୟରେ 2.8ରେ ଯାହା ସବୁ ଡିସ୍କସନ୍ କରାହେଇଛି ତାକୁ ମଧ୍ୟ ଏଥିରୁ ବାଦ ଦିଆଯାଇଛି। ତାପରେ ତୃତୀୟ ଅଧ୍ୟାୟର ଆମର ଯେଉଁ ସମାନ୍ତର ପ୍ରଗତି ଅଛି, ସମାନ୍ତର ପ୍ରଗତିରେ ଯଦି ଆମେ ଦେଖିବା ସେଇ ପୁରା ପାଠଟିକୁ, ତେବେ ତା'ର 3.3ରେ ଯାହା କିଛି ସବୁ ଆମର ବିଷୟ ଆଲୋଚନା କରାଯାଇଥିଲା ତାକୁ ମଧ୍ୟ ବାଦ ଦିଆଯାଇଛି। ତାପରେ ପଞ୍ଚମ ଅଧ୍ୟାୟରେ ଆମର ରହିଲା ପରିସଂଖ୍ୟନ। ପରିସଂଖ୍ୟନରୁ ଯେଉଁ ସୋପାନ ବିଚ୍ୟୁତି ପ୍ରଣାଳୀ ଅଛି ତାକୁ ବାଦ ଦିଆଯାଇଛି। ତତ୍ସହିତ ଅଜାଇଭ ଯେଉଁ ଆମର ଅଙ୍କନ କରିକିରି କରିବାକୁ ପଡ଼ୁଥିବା ଲେଖଚିତ୍ର ସାହାଯ୍ୟରେ ସେହି ବିଷୟକୁ ମଧ୍ୟ ବାଦ ଦିଆଯାଇଛି। ତାପରେ ଆମର ରହିଲା ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି ପୁରା ଟପିକ୍ରୁ 6.5ରେ ଯେଉଁ ସବୁ କଥା ଆଲୋଚନା କରାଯାଇଥିଲା, ଯେଉଁ ସବୁ ବିଷୟ ଥିଲା ତାକୁ ମଧ୍ୟ ବାଦ ଦିଆଯାଇଛି। ତାପରେ ସପ୍ତମ ଅଧ୍ୟାୟ ସଡ଼କ ସୁରକ୍ଷା ଶିକ୍ଷା, ଯାହାକି ନୂଆରେ ଏଇ ପାଠଟି ଏଇ ବର୍ଷରୁ ଆରମ୍ଭ ହୋଇଛି ଏବଂ ଏଇ ପାଠର 7.4, 7.4ରେ ଯେଉଁ ସବୁ ଟପିକ୍ ବା କଥା ଆଲୋଚନା କରାଯାଇଥିଲା ତାକୁ ମଧ୍ୟ ବାଦ ଦିଆଯାଇଛି। ତାପରେ ଆସିଲା ଆମର ମାଧ୍ୟମିକ ଜ୍ୟାମିତି। ଜ୍ୟାମିତିରେ କେଉଁ ସବୁ ବିଷୟକୁ ବାଦ ଦିଆଯାଇଛି ବର୍ତ୍ତମାନ ଆଲୋଚନା କରିବା। ଜ୍ୟାମିତିରେ ପ୍ରଥମ ଅଧ୍ୟାୟ ଥିଲା ଜ୍ୟାମିତିରେ ସାଦୃଶ୍ୟ। ଏ ଜ୍ୟାମିତିରେ ସାଦୃଶ୍ୟରେ ଥିବା 1.1, 1.2, 1.3 ଓ 1.4ରେ ଯେଉଁ ସବୁ ଉପପାଦ୍ୟ, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ ଥିଲା ତାକୁ ପୁରା ବାଦ ଦିଆଯାଇଛି। ତା ସହିତ 1.7ର ଯାହା କିଛି ବିଷୟ ଆଲୋଚନା କରାଯାଇଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଟେଇ ଦିଆଯାଇଛି। ତାପରେ ଆମର ରହିଲା ଦ୍ୱିତୀୟ ଅଧ୍ୟାୟ ବୃତ୍ତ। ବୃତ୍ତର 2.1, 2.2ର ଉପପାଦ୍ୟ 7, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣକୁ ମଧ୍ୟ କଟେଇ ଦିଆଯାଇଛି। ତତ୍ପରେ 2.6 ଓ 2.8ର ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକର ମଧ୍ୟ ପ୍ରମାଣକୁ କମ୍ କରିଦିଆଯାଇଛି। ତାପରେ ଆମର ତୃତୀୟ ଅଧ୍ୟାୟର ବୃତ୍ତର ସ୍ପର୍ଶକର 3.1 ଠାରୁ 3.7ରେ ଥିବା ଉପପାଦ୍ୟ 15 ସମସ୍ତ ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣକୁ ମଧ୍ୟ କମ୍ କରି ଦିଆଯାଇଛି। ତାପରେ ଚତୁର୍ଥ ଅଧ୍ୟାୟ ଯେଉଁ ଆମର ଥିଲା ତ୍ରିକୋଣମିତି, ତ୍ରିକୋଣମିତିର 4.10ର ଉଦାହରଣ 19, 20 ଓ 21 ଆଉ ଅନୁଶୀଳନୀ 4 ସିର ଖ ବିଭାଗ ଏତିକିକୁ ପୁରାପୁରି କମେଇ ଦିଆଯାଇଛି। ତେବେ ଇଏ ଥିଲା ଜ୍ୟାମିତି ବା ମାଧ୍ୟମିକ ଜ୍ୟାମିତିର ଟପିକ୍, ଯାହାକି 2020-21 ଶିକ୍ଷାବର୍ଷ ପାଇଁ କମ୍ କରିଦିଆଯାଇଛି, ମାନେ ପରୀକ୍ଷାରେ ଏହା ଆସିବ ନାହିଁ। ତାପରେ ବର୍ତ୍ତମାନ ଆମେ ଆଲୋଚନା କରିବା ଜେନେରାଲ ସାଇନ୍ସ, ଭୌତିକ ବିଜ୍ଞାନ ପାଠରୁ କେଉଁ କେଉଁ ସବୁ ବିଷୟ କମିଛି। ଧାତୁ ଅଧାତୁରୁ 3.5 ବିଶିଷ୍ଟରେ ଯାହା କିଛି ଆଲୋଚନା କରାଯାଇଥିଲା ତାକୁ କମେଇ ଦିଆଯାଇଛି। ତାପରେ କାର୍ବନ ଓ ଏହାର ଯୌଗିକ ଏହି ପାଠରେ ଥିବା 4.2.3, 4.2.4 and 4.2.5 ଏ ତିନୋଟି ବିଷୟରେ ଯାହା କିଛି ଆଲୋଚନା କରାଯାଇଛି ତାକୁ ମଧ୍ୟ କମେଇ ଦିଆଯାଇଛି। ତାପରେ ଆସିଲା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ଏ ପୁରା ଅଧ୍ୟାୟଟିକୁ କମ୍ କରିଦିଆଯାଇଛି, ମାନେ ଏ ଅଧ୍ୟାୟଟି ଜମାରୁ ଆଲୋଚନା କରାଯିବ ନାହିଁ। ତାପରେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଏହି ପାଠରେ ଥିବା 9.7 ଓ 9.8ର ଯାହା କିଛି ବିଷୟ ରହିଥିଲା ତାକୁ ମଧ୍ୟ ବାଦ ଦିଆଯାଇଛି। ତେବେ ଇଏ ଥିଲା ଭୌତିକ ବିଜ୍ଞାନ ମାନେ ସାଇନ୍ସ 1 ବିଷୟରେ। ବର୍ତ୍ତମାନ ଆଲୋଚନା କରିବା ଜୀବ ବିଜ୍ଞାନ। ଜୀବ ବିଜ୍ଞାନର ବଂଶାନୁକ୍ରମ ଓ ବିବର୍ତ୍ତନ, ଶକ୍ତିର ଉତ୍ସ, ପ୍ରାକୃତିକ ସମ୍ପଦର ସଂରକ୍ଷଣ ଏ ତିନୋଟି ପାଠକୁ ପୁରାପୁରି କମେଇ ଦିଆଯାଇଛି ବା 2020-21 ଶିକ୍ଷାବର୍ଷ ନିମନ୍ତେ ଏହା ବାଦ ପଡ଼ିଛି। ତାପରେ ବର୍ତ୍ତମାନ ଆମେ ଆଲୋଚନା କରିବା ସୋସିଆଲ ସାଇନ୍ସ ମାନେ ଇତିହାସ, ରାଜନୀତି ବିଜ୍ଞାନ ଆଉ ଭୂଗୋଳ ବିଷୟରେ କେଉଁ ସବୁ ପାଠ କମିଛି। ଇତିହାସର 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଗୋଆ ଓ ପଦୁଚେରୀର ମୁକ୍ତି ଏ ଦୁଇଟି ବିଷୟକୁ ପୁରାପୁରି ବାଦ ଦିଆଯାଇଛି। ତତ୍ପରେ ରାଜନୀତି ବିଜ୍ଞାନରେ ଥିବା ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଭାରତର ବୈଦେଶିକ ନୀତି, ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ, ଏହି ଦୁଇଟି ପାଠ ସହିତ ଗୋଟିଏ ସବ୍ ଟପିକକୁ ମଧ୍ୟ ବାଦ ଦିଆଯାଇଛି ବା କମେଇ ଦିଆଯାଇଛି। ତାପରେ ବର୍ତ୍ତମାନ ଆଲୋଚନା କରିବା ଭୂଗୋଳ ଓ ଅର୍ଥନୀତି। ଭୂଗୋଳ ଅର୍ଥନୀତିରେ ଆମେ ଭୂଗୋଳରେ ପ୍ରଥମେ ଦେଖିବା ଯେ ଜୈବ ସମ୍ବଳ, ଜଳ ସମ୍ବଳ, ବିନିର୍ମାଣ ଉଦ୍ୟୋଗ ଏ ତିନୋଟି ପାଠକୁ କମ୍ କରିଦିଆଯାଇଛି। ଅର୍ଥନୀତିରେ ଅର୍ଥନୈତିକ ବ୍ୟବସ୍ଥା ଏହି ପାଠଟିକୁ ପୁରାପୁରି କମ୍ କରିଦିଆଯାଇଛି ବା ବାଦ୍ ଦିଆଯାଇଛି। ତେବେ ଇଏ ଥିଲା ସମସ୍ତ ଆବଶ୍ୟକୀୟ ବିଷୟରେ 30% କମ୍ ହୋଇଥିବା ପାଠ ସବୁ, ଯାହାକି 2020-21 ଶିକ୍ଷାବର୍ଷର ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନ ଆସିବ ନାହିଁ କି ଆକୁ ମଧ୍ୟ ପଢ଼ା ହେବ ନାହିଁ। କେବଳ 2020-21 ଶିକ୍ଷାବର୍ଷ ନିମନ୍ତେ କରୋନାର ପ୍ରଭାବ ହେତୁ 30% ପାଠ୍ୟକ୍ରମକୁ କମେଇ ଦିଆଯାଇଛି। ଆଶାକରେ ଭିଡ଼ିଓ ଟପିକ୍ଟି ନିଶ୍ଚୟ ସୂଚନାଯୋଗ୍ୟ ହୋଇଥିବ। ତେବେ ପିଲାମାନେ, ଏହି ଭିଡ଼ିଓ ଟପିକ୍ରେ ଯେଉଁ ସବୁ ପାଠକୁ ବାଦ୍ ଦେବା କଥା ଆଲୋଚନା କରାଗଲା, ଏହା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ହେଇଛି। ତେଣୁ ଏହି ପାଠଗୁଡ଼ିକୁ ନିଜ ବହିରେ ଚିହ୍ନିତ କରିନିଅ ଏବଂ ଆଗାମୀ 2020-21 ଶିକ୍ଷାବର୍ଷ ନିମନ୍ତେ ହେବାକୁ ଥିବା ମାଟ୍ରିକ ବୋର୍ଡ଼ ପରୀକ୍ଷା ନିମନ୍ତେ ନିଜର ପ୍ରସ୍ତୁତି ଆରମ୍ଭ କରିଦିଅ। ତେବେ wish you all the best, love you to all.